ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ 2024 ସୁରଭି କାର୍ଯ୍ୟକ୍ରମରେ ହେବାକୁ ଥିବା ବିତର୍କର ବିଷୟବସ୍ତୁ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି, ଏହି ବିଷୟବସ୍ତୁ ଉପରେ ଆମେ ଚାଲନ୍ତୁ ପିଲାମାନେ ବିତର୍କଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ବିତର୍କର ବିଷୟବସ୍ତୁ ରହିଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଏହି ବିଷୟବସ୍ତୁକୁ ଆଧାର କରି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣୁ ଆମ ଓଡ଼ିଶାର ଲୋକକଳା ବହୁତ ପୁରାତନ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଛଉ, ଦାସକାଠିଆ, ପାଲା ଆଦି ଲୋକକଳାର ଲୋକପ୍ରିୟତା କାଳକ୍ରମେ ଆଧୁନିକତାର ପ୍ରଭାବରେ ହ୍ରାସ ହେବାରେ ଲାଗିଛି। ଆଗରୁ ଗାଁ ଗଣ୍ଡାରେ ପାଲା, ଦାସକାଠିଆ, ଗୋଟିପୁଅ ନାଚ ଆଦି ଦେଖିବାକୁ ମିଳୁଥିଲା। ଆଜି ତାହା ଲୋପ ପାଇବାକୁ ବସିଲାଣି। ପୂର୍ବରୁ ଘରେ ଘରେ ଲକ୍ଷ୍ମୀ ପୁରାଣ, ଗୀତା, ଭାଗବତ ଆଦି ପୌରାଣିକ ଗ୍ରନ୍ଥ ପାଠ କରାଯାଉଥିଲା। ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଆମ ଲୋକକଳା, ଆମ ମହାନ ପରମ୍ପରା ଓ ସଂସ୍କୃତି ଆମ ସମାଜର ମେରୁଦଣ୍ଡ ସଦୃଶ। ଏହାର ହ୍ରାସରେ ଆମ ସମାଜର ଅନେକ କ୍ଷତି ସାଧନ ହେଉଛି। ଏହାକୁ ବଞ୍ଚାଇ ରଖିବା ପାଇଁ କେବଳ ବିଦ୍ୟାଳୟର ଶିକ୍ଷା ଯେ ଯଥେଷ୍ଟ, ଏଥିରେ ମୁଁ ଏକମତ ନୁହେଁ। ବିଦ୍ୟାଳୟ ଶିକ୍ଷା ଏକ ଅଂଶ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯଥେଷ୍ଟ ନୁହେଁ। ଏଥିପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ବିଦ୍ୟାଳୟମାନଙ୍କରେ ଅନେକ କଥା ଶିକ୍ଷା ଦିଆଯାଇଥାଏ। ପାଠ୍ୟ ଖସଡ଼ା ଅନୁସାରେ ପିଲାମାନଙ୍କୁ ପାଠ ପଢ଼ିବାକୁ ପଡ଼ିଥାଏ। ଉତ୍ତମ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପିଲାମାନଙ୍କର ଉଦ୍ଦେଶ୍ୟ ଥାଏ। ହଁ, ଲୋକକଳା ସମ୍ପର୍କରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପିଲାମାନେ ଜ୍ଞାନ ଅର୍ଜନ କରିପାରନ୍ତି, କିନ୍ତୁ ତା'ର ବାସ୍ତବ ରୂପାୟନ ସମାଜରେ ପରିଲକ୍ଷିତ ହୋଇଥାଏ। ଏଥିପାଇଁ ଜନଜାଗରଣର ଆବଶ୍ୟକତା ରହିଛି। ଆଜି ଛୋଟ ପିଲାଟିଏ ପପ୍ ଡ୍ୟାନ୍ସ କଥା ଜାଣିଛି, କିନ୍ତୁ ଓଡ଼ିଶୀ, ଛଉ, ଗୋଟିପୁଅ ଆଦି ଲୋକକଳା ସମ୍ପର୍କରେ ସେ ଅଜ୍ଞ କାହିଁକି? ଆଜି ଗୋଟିଏ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେଲେ କେତେ ଲୋକ ଉପସ୍ଥିତ ହେବେ, ଆଉ ସମାନ ମଞ୍ଚରେ ଯଦି ଆଧୁନିକ ନୃତ୍ୟ ପରିବେଷଣ ହୁଏ କେମିତି ଜନଗହଳି ହୋଇଥାଏ, ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆଜି ବିଭିନ୍ନ ପୂଜା ଯଥା ଦୁର୍ଗା ପୂଜା, କାଳୀ ପୂଜା ତଥା ସରସ୍ୱତୀ ପୂଜା ନାଁରେ ଆଜିର ଯୁବପିଢ଼ି ଅଶ୍ଳୀଳ ଗୀତରେ ନୃତ୍ୟ ପରିବେଷଣ କରୁଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଆମ ସମାଜର ସାଂସ୍କୃତିକ ଅଧୋଗତି ଦ୍ରୁତ ଗତିରେ ହେବାକୁ ଲାଗିଛି। ତେଣୁ ଏଥିପାଇଁ ଆମେ ସମସ୍ତେ ସଜାଗ ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ଏହି ମହାନ ସାଂସ୍କୃତିକ ପରମ୍ପରା ଲୋକକଳାର ଅବକ୍ଷୟକୁ ରୋକିବା ପାଇଁ ବିଦ୍ୟାଳୟର ଶିକ୍ଷା ଯଥେଷ୍ଟ ନୁହେଁ। ଏଥିପାଇଁ ପ୍ରତ୍ୟେକ ପରିବାର, ସମାଜର ପ୍ରତ୍ୟେକ ବ୍ୟକ୍ତି ଓ ରାଜ୍ୟ ଓ ଦେଶର ସରକାରଙ୍କୁ ମଧ୍ୟ ସଚେତନ ରହିବାକୁ ପଡ଼ିବ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରସାରିତ ହେଉଥିବା ନଗ୍ନତାକୁ ରୋକିବାକୁ ପଡ଼ିବ। ଏହାର ପ୍ରତିବଦଳରେ ପୁରାତନ ଲୋକକଳାକୁ ପ୍ରସାରିତ କରିବା ଆବଶ୍ୟକ। ଗାଁ ଗାଁରେ ଜନସଚେତନତା ପ୍ରୋଗ୍ରାମ କରି ଆମ ଐକ୍ୟ, ସଂସ୍କୃତି, ପରମ୍ପରା ଓ ଲୋକକଳା ବିଷୟରେ ସଚେତନ କରିବାକୁ ପଡ଼ିବ। ତେବେ ଯାଇ ଓଡ଼ିଶାର ଲୋକକଳା ବଞ୍ଚିବାର ଆଶା ଉଜ୍ଜୀବିତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।